ଆପଣମାନେ ଦେଖୁଛନ୍ତି ଜାଗ୍ରତ ଭାରତ ନ୍ୟୁଜ୍, ଆପଣଙ୍କ ବିଶ୍ୱାସ ଆମର ବଳ।
ଆମେ ଏବେ ବଅଁରପାଳ ଥାନା ଅଞ୍ଚଳର ବନ୍ଦା କୁସୁମଗଡ଼ ଏକ ବନ୍ଧ ନିକଟରେ ଉପସ୍ଥିତ ଅଛୁ ଓ ସେଠାରେ ଏକ ଅଜଣା ଲୋକର ମୃତଦେହ ମିଳିଛି ଓ ଏତେବେଳେ ଯାଏ ତାଙ୍କର ପରିବାର ପକ୍ଷରୁ କିମ୍ବା କୌଣସି ଥାନା ପକ୍ଷରୁ କୌଣସି ଚିହ୍ନଟ ହୋଇପାରିନାହିଁ। ଦୀର୍ଘ ଦିନ ହେବ ଏହି ଅଞ୍ଚଳରେ ଅଶାନ୍ତି ସୃଷ୍ଟି ହେଉଛି ଓ ବିଭିନ୍ନ ପ୍ରକାର ଅପରାଧିକ ମାମଲା ଚାଲିଛି ଓ ବଅଁରପାଳ ଥାନା ପକ୍ଷରୁ ବି ବାରମ୍ବାର ସଫଳତା ପାଇଚାଲିଛନ୍ତି। ତା ସତ୍ତ୍ୱେ ବି ବାରମ୍ବାର ଏହି ପ୍ରକାର ଘଟଣା ଘଟି ଚାଲିଛି। ଦେଖାଯାଉ ବଅଁରପାଳ ପୋଲିସ ଏହି ପ୍ରକାର ଘଟଣାକୁ କେତେ ପ୍ରକାର ସଫଳତା ଆଣିପାରୁଛନ୍ତି ଓ ତା ଏଇ ଲୋକର ଚିହ୍ନଟ ହୋଇସାରିଲା ପରେ କ'ଣ କ'ଣ ସୁବିଧା ହୋଇପାରିବ। ବଅଁରପାଳ ଥାନା ପକ୍ଷରୁ ଉପସ୍ଥିତ ଆସିସାରିଲେଣି ଓ ତଦନ୍ତ ଆରମ୍ଭ କରିସାରିଲେଣି। ଦେଖାଯାଉ ତାଙ୍କ ପକ୍ଷରୁ କ'ଣ କରାଯାଉଛି। ଆଇସି ଅଧିକାରୀ ବି ଆସିଛନ୍ତି, ସାଇଣ୍ଟିଫିକ୍ ଟିମ୍ ବି ଆସିବାର ଅଛି। ଦେଖାଯାଉ ସେ ତାଙ୍କର କ'ଣ କ'ଣ ସୁବିଧା କରିପାରିବେ।
ଯିଏ ନେଇଥିବ ଇଏ ପାଇଁ।
ଗୋଟେ ମିନିଟ୍, ଗୋଟେ ମିନିଟ୍।